ସେମାନେ 3ଟା ବେଳୁ ପଶୁଛନ୍ତି, ଏକ୍ଜାମ୍ ଦେଇକି ବାହାରୁଛନ୍ତି। ଆମେ 5ଟା ବେଳକୁ ପଶିନୁ। ସେମାନେ ଯାଇକି କୋଉଠି କ'ଣ ତ ଗୁପଚୁପ ଖାଉଥିବେ, ମୋମୋ ଖାଉଥିବେ। ଆମେ ଏଠି ଆମ ଏକ୍ଜାମ୍ କ'ଣ ହେବ?
ଆମେ ଗୋଟେ ଷ୍ଟୁଡେଣ୍ଟ, ତ ଆମର ଷ୍ଟୁଡେଣ୍ଟର ଭବିଷ୍ୟତ ସାଙ୍ଗରେ ଖେଳୁଛନ୍ତି। କେଉଁଝର ଡିଷ୍ଟ୍ରିକ୍ଟରେ ଆସିଥିଲୁ ଆମେ ସକାଳୁ। ମୁଁ ସକାଳୁ ଟ୍ରେନ୍ରୁ ବାହାରିକି ଆସିଥିଲି। ଆମେ 12ଟା ବେଳେ ପହଞ୍ଚିଲି, ଠିକ୍ ଟାଇମ୍ରେ ଏକ୍ଜାମ୍ ଦେଇକି ରାତିରେ ଫେରିଯିବୁ ବୋଲି। ବଟ୍ ଏମିତି ହଇରାଣ ହେଲେ ଆମେ ଚାହୁଁଛୁ କି ନେକ୍ସଟ ଟାଇମ୍ରେ ଏମିତି ଗୋଟେ ମାନେ ଭୁଲ ନ ହଉ, ତା ସାଙ୍ଗେ କିଛି ଆକ୍ସନ୍ ନିଆଯାଉ, ଏଭଳିଆ ଡିସିଜନ୍।
ସାର୍, ଏଇଟା ଆଉ ଥରେ ଏକ୍ଜାମ୍ କଣ୍ଡକ୍ଟ କରାଯାଉ। ଆମେ ଏତେ ମାନେ ଗୋଟେ ବର୍ଷରେ ସେ ଗୋଟେ ଏକ୍ଜାମ୍ ସେ କରୁଛନ୍ତି, ସେଇଟା ବି ଠିକ୍ କରିପାରୁନାହାନ୍ତି।
ସିଷ୍ଟମର ଭୁଲ, ତାହେଲେ ଅନ୍ୟ ସେଣ୍ଟରରେ କୋଉ ଭଳି ଏକ୍ଜାମ୍ ହେଉଛି? ଏଇ ସେଣ୍ଟରରେ କ'ଣ ପାଇଁ ହେଇପାରୁନି?
ସମୟ ସରିଯାଇଥିଲେ ମଧ୍ୟ ଚାଲିଛି ବର୍ତ୍ତମାନ ଏକ୍ଜାମ୍। ଆପଣ ଦେଖୁଛନ୍ତି, ଇଏ ଗୋଟେ ଘରୋଇ ସେଣ୍ଟର ଯେଉଁଠି ଆର୍ଆଇ, ଅମିନ ଭଳି ପରୀକ୍ଷା ଗୁଡ଼ିକର ପରୀକ୍ଷା ଚାଲିଛି। ଜବକି 5ଟା ବାଜିଲାଣି, ସମୟ ସରିଗଲାଣି, କିନ୍ତୁ ବର୍ତ୍ତମାନ ତାଙ୍କର ଏକ୍ଜାମ୍ ଚାଲିଛି। ଭାଇ, କ'ଣ ଅସୁବିଧା ରହିଛି ବର୍ତ୍ତମାନ? ଆପଣମାନେ ସିଧାସଳଖ ଭାବେ କ'ଣ ଅସୁବିଧା ଆପଣମାନଙ୍କର ରହିଛି?
ଆକ୍ଚୁଆଲି ଆମର ଯେଉଁ ସିଫ୍ଟ ଥିଲା, ସେକେଣ୍ଡ ସିଫ୍ଟ ଅଛି, ଯେଉଁଟା ରିପୋର୍ଟିଂ ଟାଇମ୍ 1:30 ବେଳେ ଅଛି। ଆମେ ଗୋଟେ ବେଳେ ପହଞ୍ଚିଲୁ ଏଠି ଆସିକି। ରିପୋର୍ଟିଂ ଟାଇମ୍ ଯେହେତୁ ମ୍ୟାଣ୍ଡେଟରୀ ଲେଖିଛନ୍ତି 1:30 ବେଳେ, ତ ଯେତେବେଳେ ପହଞ୍ଚିଲୁ ତ ଆମେ ଗେଟ୍ ପାଖରେ ଯେଉଁମାନେ ଇନଚାର୍ଜ ଅଛନ୍ତି ତାଙ୍କୁ ପଚାରିଲୁ କି ସାର୍, ଆମର କେତେବେଳେ ଆରମ୍ଭ? ତ ସେମାନେ କହିଲେ ସର୍ଭର ପ୍ରୋବ୍ଲେମ୍ ଚାଲିଛି, ଯେଉଁମାନଙ୍କର ସେକେଣ୍ଡ ସିଫ୍ଟ ଥିଲା ସେମାନଙ୍କର ସରିନି, ତ ହେଇପାରେ ଆପଣଙ୍କର ଏକ୍ଜାମ୍ଟା 4ଟାରୁ 5ଟାରୁ ଆରମ୍ଭ ହେବ।
ଆକ୍ଚୁଆଲି କେମିତି ହୁଏ? ମାନେ ଗୋଟେ ଟାଇମ୍ ଥାଏ ନା ଟାଇମ୍ ପରେ ବି ଏକ୍ଜାମ୍ ହେଇପାରେ?
ନା, ମାନେ ମୁଁ ଯେତିକି ବି ଏକ୍ଜାମ୍ ଦେଇଛି ସବୁ ଟାଇମ୍ ଟୁ ଟାଇମ୍ ହୁଏ। ଆଉ ଟାଇମ୍ ଟୁ ଟାଇମ୍ ମାନେ ଆଟ୍ ଏ ଟାଇମ୍ ସବୁ ପିଲା ଏକ୍ଜାମ୍ ଦିଅନ୍ତି ଆଉ ଆଟ୍ ଏ ଟାଇମ୍ ସବୁ ପିଲା ବାହାରନ୍ତି। କିନ୍ତୁ ମୁଁ ଏଠି ଯେତିକି ଦେଖିଲି ଅଧଘଣ୍ଟେ ପୂର୍ବରୁ, ମାନେ ଯେତେବେଳେ ଯେଉଁ ସେକେଣ୍ଡ ଫେଜ୍ର ଛୁଆମାନଙ୍କର ଏକ୍ଜାମ୍ ସରିଲା, 5-5 ମିନିଟ୍ ପରେ ବାହାରୁଛନ୍ତି, ନା କି ଆଟ୍ ଏ ଟାଇମ୍ ବାହାରୁଛନ୍ତି। ପଚାରିଲା ବେଳେ ଜଣେ କହୁଛନ୍ତି କି ଆମର ଏବେ ସରିଲା, ଆଉ ଗୋଟେ ଷ୍ଟୁଡେଣ୍ଟ ବାହାରିକି କହୁଛନ୍ତି କି ଆମର ଏବେ ସରିଲା। ତ ମାନେ ଏଇଟା ସିଷ୍ଟମ୍
ପର୍ଟିକୁଲାର ଟାଇମ୍ରେ ହେଉଛି ନା କେମିତି ହେଉଛି? ଆପଣ ପୂର୍ବରୁ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି?
ପର୍ଟିକୁଲାର ଟାଇମ୍ରେ ହେଉନି। ସେମାନେ କହୁଛନ୍ତି, କାହାରେ ଗୋଟେ ଭଉଣୀଟା ଆସିଥିଲେ ଏକ୍ଜାମ୍ ଦେଇକି, ସେ କହିଲେ ଆମେ 30ଟା ଏକ୍ଜାମ୍ ଦେଲା ପରେ ସେ ସିଷ୍ଟମ୍ଟା କ୍ଲୋଜ୍ ହେଇଗଲା, ସର୍ଭର ପ୍ରୋବ୍ଲେମ୍ ଦେଖେଇଲା, ମସ୍ ପ୍ରୋବ୍ଲେମ୍ ଦେଖାଉଛି, ସିଷ୍ଟମ୍ କାମ କରୁନି। ତ ଏସବୁ ଅସୁବିଧା ରହୁଛି।
ବର୍ତ୍ତମାନ ଆପଣ ଏକ୍ଜାମ୍ ଦେଲେଣି କି ଦେଇନାହାନ୍ତି?
ଆମେ ଏବେ ଯାଏଁ ଦେଇନୁ, ଯେଉଁଟାକି ଆରମ୍ଭ ହେଇନି ଆମ।
ଆପଣଙ୍କର କେତେବେଳେ ସିଫ୍ଟ ଥିଲା?
ଆମର ସିଫ୍ଟ ଥିଲା 1:30 ବେଳେ ରିପୋର୍ଟିଂ ଟାଇମ୍ ଥିଲା।
ଆପଣଙ୍କର ଭବିଷ୍ୟତ ଖରାପ ହେଲା, ଦାୟୀ କିଏ ହବ?
ଦାୟୀ ଯେଉଁ କଣ୍ଡକ୍ଟ କରୁଛନ୍ତି OSSSC, ଯାହାକୁ ଦାୟିତ୍ୱ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ, ତାଙ୍କୁ ଏସବୁ ବୁଝିବା ଦରକାର। ଯେହେତୁ ଗୋଟେ ମାନେ କ'ଣ ଆମେ ଗୋଟେ ଷ୍ଟୁଡେଣ୍ଟ, ତ ଆମର ଷ୍ଟୁଡେଣ୍ଟର ଭବିଷ୍ୟତ ସାଙ୍ଗରେ ଖେଳୁଛନ୍ତି। ଆମେ ଗୋଟେ ଏତେ ଦୂରରୁ ଆସୁଛୁ ଏକ୍ଜାମ୍ ଦେବା ପାଇଁ, ତ ଆମର ଗୋଟେ ଅଛି ମାନେ କି ଅବଜେକ୍ସନ୍ କି ଯେଟା କେଉଁଝର ଡିଷ୍ଟ୍ରିକ୍ଟରେ ଆସିଥିଲୁ ଆମେ ସକାଳୁ।
ଆସିଥିଲେ ଆପଣ?
ମୁଁ ସକାଳୁ ଟ୍ରେନ୍ରୁ ବାହାରିକି ଆସିଥିଲି। ଆମେ 12ଟା ବେଳେ ପହଞ୍ଚିଲି, ଠିକ୍ ଟାଇମ୍ରେ ଏକ୍ଜାମ୍ ଦେଇକି ରାତିରେ ଫେରିଯିବୁ ବୋଲି। ବଟ୍ ଏମିତି ହଇରାଣ ହେଲେ ଆମେ ଚାହୁଁଛୁ କି ନେକ୍ସଟ ଟାଇମ୍ରେ ଏମିତି ଗୋଟେ ମାନେ ଭୁଲ ନ ହଉ, ତା ସାଙ୍ଗେ କିଛି ଆକ୍ସନ୍ ନିଆଯାଉ, ଏଭଳିଆ ଡିସିଜନ୍।
ଆପଣମାନେ ଦେଖୁଛନ୍ତି ଯେ ଆପଣ ଆସିଥିଲେ ପରୀକ୍ଷା ଦେବାକୁ, ବର୍ତ୍ତମାନ ଯାଏଁ ପରୀକ୍ଷା ଦେଲେଣି ନା ଦେଇନାହାନ୍ତି ନା କ'ଣ ସ୍ଥିତି ଆପଣଙ୍କର?
ଦେଇନାହାନ୍ତି ଆଜ୍ଞା। ଆମର କେଉଁଝରରୁ ଆମେ।
ଆସିଥିଲେ ଆପଣ? କେଉଁଝରରୁ ଆସିଛନ୍ତି, ପରୀକ୍ଷା ଦେଇନାହାନ୍ତି, କ'ଣ ରିଜନ୍, ପରୀକ୍ଷା କାହିଁକି ଦେଇନାହାନ୍ତି?
ଫାଷ୍ଟ ତ କ'ଣ ତ ତାଙ୍କର ଫାଷ୍ଟ ସିଫ୍ଟର ଏକ୍ଜାମ୍ କ'ଣ ଲେଟ୍ରେ ସରିଲା। ସେକେଣ୍ଡ ସିଫ୍ଟ ପିଲା ଯେଉଁମାନେ 10:30ରେ ପଶିବା କଥା, ସେମାନେ 2ଟା ବେଳକୁ ପଶିଲେ। ଆମର ପଶିବା ଟାଇମ୍ରେ, ଆମେ ଥାର୍ଡ଼ ସିଫ୍ଟର, ଆମର ରିପୋର୍ଟିଂ ଟାଇମ୍ ଥିଲା 1:30। ତ ସେମାନେ ବାହାରୁଛନ୍ତି 4ଟା, କ'ଣ 4ଟା କହୁଛି, 4:30 ବେଳକୁ ସେମାନେ ବାହାରୁଛନ୍ତି। 5ଟା ବେଳକୁ ଅଲ୍ ଓଡ଼ିଶାର ବନ୍ଦ ହେବା କଥା ଏକ୍ଜାମ୍। ଏଠି 5ଟା ବେଳକୁ ଆମ ସିଫ୍ଟରେ ନା ଚାଲିଛି।
ମାନେ ଥାର୍ଡ ସିଫ୍ଟ ଯୋଉଟା ଥିଲା ସେଟା 5ଟା ବେଳେ ଆରମ୍ଭ ହେଉଛି?
ହଁ, ଯେଉଁଟାକି କ'ଣ
ଯୋଉଟା କେତେବେଳେ ଆରମ୍ଭ ହେବାର ଥିଲା, ଆପଣ ଟାଇମିଂ ଥିଲା?
ଆପଣ ନିଜେ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ରେ ଲେଖା ହିଁ ହେଇଛି ଟାଇମ୍ ଅଫ୍ ଏକ୍ଜାମ୍ 3:30ରୁ 5ଟା PM। ଏବେ ଏକ୍ଜାମ୍ ଚାଲିଛି କେମିତି ଅଲ୍ ଓଡ଼ିଶାରେ, ଯେତେବେଳେ କ'ଣ ସବୁ ସେଣ୍ଟରରୁ ପିଲା ବାହାରି ସାରିଲେଣି, ବାହାରେ କ'ଣ ଚାଲିଛି କେମିତି ଏକ୍ଜାମ୍ ଏଠି? ଆଉ ଏଠି କ'ଣ ଏକ୍ଜାମ୍ ଦେବାର ପରିସ୍ଥିତି ବି ନାହିଁ।
ଆପଣ କେଉଁଝରରୁ ଆସିଥିଲେ, ବର୍ତ୍ତମାନ ଆପଣଙ୍କର ପରୀକ୍ଷା ଦେଇପାରୁନାହାନ୍ତି, ୟା ପାଇଁ ଦାୟୀ କିଏ ହେବ ବର୍ତ୍ତମାନ?
ଦାୟୀ ଯିଏ କ'ଣ ତ ଏକ୍ଜାମ୍ କଣ୍ଡକ୍ଟ କରାଉଛି, ଯିଏ କ'ଣ ତ ଯେଉଁ ସଂସ୍ଥା ନେଇଛି, ଯିଏ ଏକ୍ଜାମ୍ କ'ଣ ତ ଯେମିତି ଆମର OSSSC ନେଇଛି, OSSSC ଦାୟୀ ୟା ପାଇଁ, OSSSC ଦାୟୀ ୟା ପାଇଁ, କାରଣ ଆମେ
ଏବେ ଆପଣଙ୍କ ଭବିଷ୍ୟତ ଖରାପ ହେଲା, ଆପଣଙ୍କ ଭବିଷ୍ୟତ କାଲିକୁ ଆପଣଙ୍କର କିଛି ବି ଅସୁବିଧା ହେବ, ତା ପାଇଁ ବର୍ତ୍ତମାନ କିଏ ଦାୟୀ?
OSSSC ଦାୟୀ ହେବ, କାରଣ ଆମେମାନେ ଆମର ଯେ କ'ଣ ତ ବୟସକୁ ସାରିକି ଆମେ ପଢ଼ି ପଢ଼ି ଆସୁଛୁ, ଯେତେବେଳେ ଦେଖିଲା ବେଳକୁ ଆମ ପାଇଁ ଏଠି ସ୍ୱଚ୍ଛତା ନାହିଁ, ଏକ୍ଜାମ୍ ଦେବାର ଫେୟାର କମ୍ପିଟିସନ୍ ନାହିଁ। ଆଉ ଏବେ ଯେତେବେଳେ କହୁଛନ୍ତି ଏକ୍ଜାମ୍ ଦେବାକୁ ଚାଲ, ଆମ ଷ୍ଟେଟ୍ ଅଫ୍ ମାଇଣ୍ଡ ହିଁ ନାହିଁ। ଏବେ ଆମେ ଗଲେ କ'ଣ ତ ଆମେ ଗୋଟେ ମ୍ୟାଥର କ୍ୱେଶ୍ଚିନ୍, ରିଜନିଂର କ୍ୱେଶ୍ଚିନ୍ କେମିତି କ'ଣ ତ ସଲ୍ଭ କରିବୁ?
ଅଲ୍ ଓଡ଼ିଶା ଲେବୁଲରେ ଯେଉଁମାନେ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ସ୍ଥିତି, ଆପଣଙ୍କ ସ୍ଥିତି, ତା ଭିତରେ କେତେ ପାର୍ଥକ୍ୟ ରହିବ?
ଅବଭିୟସଲି ପାର୍ଥକ୍ୟ ରହିବ। ସେମାନେ 3ଟା ବେଳୁ ପଶୁଛନ୍ତି, ଏକ୍ଜାମ୍ ଦେଇକି ବାହାରୁଛନ୍ତି। ଆମେ 5ଟା ବେଳକୁ ପଶିନୁ। ସେମାନେ ଯାଇକି କୋଉଠି କ'ଣ ତ ଗୁପଚୁପ ଖାଉଥିବେ, ମୋମୋ ଖାଉଥିବେ। ଆମେ ଏଠି ଆମ ଏକ୍ଜାମ୍ କ'ଣ ହେବ?
କର୍ତ୍ତୃପକ୍ଷଙ୍କ ଦାୟ ପାଇଁ ବର୍ତ୍ତମାନ ଆପଣଙ୍କ ଭବିଷ୍ୟତ ବର୍ତ୍ତମାନ ଦାଉରେ ଲାଗିଲା। ସିଧାସଳଖ ଭାବରେ ଆପଣମାନେ ଦେଖୁଛନ୍ତି ଏବଂ ତା ଭିତରେ ଯଦି ଆମେ କହିବା ତାହେଲେ ଆପଣମାନେ ମାହୋଲ ଦେଖୁଥିବେ ବର୍ତ୍ତମାନ, ଯାହାକି ସିଧାସଳଖ ଭାବରେ ଯେଉଁ ମ୍ୟାଡ଼ାମ ମାନଙ୍କର ଆମେ, ମ୍ୟାଡ଼ାମ, ପରୀକ୍ଷା କୋଉଠି ଦେବାକୁ ଆସିଥିଲେ, ବର୍ତ୍ତମାନ କ'ଣ ସ୍ଥିତି ଅଛି, କାହିଁକି ପରୀକ୍ଷା ଦେଇପାରୁନାହାନ୍ତି?
ଆଜ୍ଞା, ଆମେ RI exam ଦେବା ପାଇଁ ଆସିଥିଲୁ। ଆମେ ସାର୍ କେଉଁଝରରୁ ଆସିଛୁ, କାଲି ରାତିରୁ ଆସିଛୁ। ପୁଣି ଏଠି ସେଣ୍ଟର ପାଇବାଟା ମୁସ୍କିଲ ଯେଉଁ ଜାଗାରେ।
ଆଉ ଯେଉଁ ଆମେ ଏକ୍ଜାମ୍ ଦେବା ଟାଇମ୍ରେ ମଝିରେ ଆମର ସିଷ୍ଟମ୍ ବନ୍ଦ ହେଇଗଲା, ସେ କହିଲେ ସର୍ଭର ଡାଉନ୍।
ଆପଣ କେତେବେଳେ ସିଫ୍ଟ ଥିଲା?
ଫାଷ୍ଟ ସିଫ୍ଟ ଥିଲା ଆଜ୍ଞା।
ସେଠୁ କ'ଣ ହେଲା ଆପଣଙ୍କର?
ତାପରେ ପୁଣି ଆଉ ଥରେ ସେ ଟେକ୍ନିସିଆନ୍ ଡାକିକି ସେ କ'ଣ କେମିତି କଲେ, ଠିକ୍ ଠାକ୍ ହେଲା। ଯେତିକି ଟାଇମ୍ ଥିଲା ସେତିକି ଆଉ ଥରେ ଦେଇ ସାରିକି, ଆଉ ସେଥିରେ ମାଇଣ୍ଡଟା ଥିବ କି 20 ମିନିଟ୍ ଆମେ ଚୁପଚାପ ବସି ସାରିଲା ପରେ?
କାହାର ଭୁଲ ଯୋଗୁଁ ଏତେ ଅବ୍ୟବସ୍ଥା ହେଉଛି ଆପଣ ଆମେ କହିପାରିବା କାହା ଭୁଲ ପାଇଁ?
ଏଇଟା ସିଷ୍ଟମର ଭୁଲ।
ସିଷ୍ଟମର ଭୁଲ ଯିଏ ଦେଇଛି। ବର୍ତ୍ତମାନ ମ୍ୟାଡ଼ାମ୍ କେତେ ଅସୁବିଧା
ଆମେ ଚାହୁଁଛୁ ସାର୍ ଏଇଟା ଆଉ ଥରେ ଏକ୍ଜାମ୍ କଣ୍ଡକ୍ଟ କରାଯାଉ। ଆମେ ଏତେ ମାନେ ଗୋଟେ ବର୍ଷରେ ସେ ଗୋଟେ ଏକ୍ଜାମ୍ ସେ କରୁଛନ୍ତି, ସେଇଟା ବି ଠିକ୍ କରିପାରୁନାହାନ୍ତି।
ସିଷ୍ଟମର ଭୁଲ, ତାହେଲେ ଅନ୍ୟ ସେଣ୍ଟରରେ କେଉଁ ଭଳି ଏକ୍ଜାମ୍ ହେଉଛି? ଏଇ ସେଣ୍ଟରରେ କ'ଣ ପାଇଁ ହେଇପାରୁନି?
ପର୍ଟିକୁଲାର ଏଇ ସେଣ୍ଟର ଭୁଲ ପାଇଁ ବର୍ତ୍ତମାନ ଆପଣମାନେ ସଫର ହେଉଛନ୍ତି।
ସଫର ହେଉଛନ୍ତି। ଆମେ ଏପର୍ଯ୍ୟନ୍ତ ଏକ୍ଜାମ୍ ସେଣ୍ଟରରେ ଏଣ୍ଟ୍ରି ହିଁ କରିନୁ। ଆମେ ଏପର୍ଯ୍ୟନ୍ତ ଆମର 1:30ରେ ରିପୋର୍ଟିଂ ଥିଲା, ଆଉ ଏପର୍ଯ୍ୟନ୍ତ ଆମେ ଏକ୍ଜାମ୍ ହଲ୍ରେ ଏଣ୍ଟ୍ରି କରିନୁ। ଆସିକି ଟାଇମ୍ ହେଲାଣି ଆମର 5:30। ଆମର ଥାର୍ଡ଼ ସିଫ୍ଟରେ ଥିଲା।
ଆପଣଙ୍କର କେତେ ନମ୍ବର ସିଫ୍ଟ, କେତେବେଳେ ସିଫ୍ଟ,
ଆମେ ଯେତେବେଳେ ଆସିଲୁ, ଆମକୁ କହିଲେ ଯେ ସେକେଣ୍ଡ ସିଫ୍ଟରେ ତୁମର ହେବ। ଆମେ ସେକେଣ୍ଡ ସିଫ୍ଟରେ କହିଲେ 4ଟା ବେଳେ ଆସ ତୁମେ ସେକେଣ୍ଡ ସିଫ୍ଟରେ। ଯେଉଁ ଆମର ଥାର୍ଡ଼ ସିଫ୍ଟରେ ଥିଲା, ଆମେ ଯେତେବେଳେ ଆସିଲୁ ସେକେଣ୍ଡ ସିଫ୍ଟ ବାଲା ସେତେବେଳେ ଏଣ୍ଟ୍ରି କଲେ। ଆମକୁ ଏଣ୍ଟ୍ରି କରିବାକୁ ଦେଲେନି, କହିଲେ ଯେ ତୁମେ 4ଟା ବେଳେ।
କୋଉଠୁ ଆସିଥିଲେ ଆପଣ?
ମୁଁ କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଆସିଛି।
ଆପଣଙ୍କ ଭବିଷ୍ୟତ ଖରାପ ହେଲା, ତା ପାଇଁ ଦାୟୀ ବର୍ତ୍ତମାନ କିଏ ହେବ?
ତା ପାଇଁ OSSSC ନିହାତି, OSSSC ନିହାତି ଦାୟୀ। ଆମେ।
ଯୋଉଠି ସାର୍ 5 ମିନିଟ୍ ଲେଟ୍ ହେଇଗଲେ ଜଣକୁ ଫେରେଇ ଦିଆଯାଉଛି ଏକ୍ଜାମ୍ ଦେବା ପାଇଁ। ଏକ୍ଜାମ୍ ଟାଇମ୍ ଓଭର ହେଇସାରିଲା ପରେ ପିଲାଙ୍କୁ କେମିତି ଡକାଯାଉଛି ଯେ ଏକ୍ଜାମ୍ ଦିଅ ବୋଲି?
ଆଗରୁ ଆପଣ ଅନେକ ପରୀକ୍ଷା ଦେଇଛନ୍ତି, ଏଇଭଳି କେବେ ସେଣ୍ଟର ଦେଖିଛନ୍ତି କିଛି?
ନା ସାର୍।
ନିହାତି ଭାବରେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଏଇଠି ଯେଉଁ ସେଣ୍ଟର ରହିଛି, ଏଇଠି ଆପଣମାନେ ଦେଖୁଥିବେ ଇଏ ପରିସ୍ଥିତି ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ସୁରକ୍ଷା ରହିଛି, ସେ ସୁରକ୍ଷା ବର୍ତ୍ତମାନ ପୋଲିସମାନଙ୍କୁ ମଧ୍ୟ ଯେହେତୁ ପରିସ୍ଥିତି ସଙ୍କଟାପନ୍ନ ରହିଛି ତାକୁ ନେଇକି ବର୍ତ୍ତମାନ ଆପଣ ଦେଖିବାକୁ ଚାହିଁବି। ତା ଭିତରେ ଆପଣ ଦେଖୁଥିବେ ସାଧାରଣତଃ ଯେତେବେଳେ ଆପଣ କୌଣସି ପରୀକ୍ଷା ଦେବାକୁ ଯାଉଛନ୍ତି, ପରୀକ୍ଷା ଦେବାର ଯେଉଁ ୱେଟିଂ ଏରିଆ ରହିଛି, ୱେଟିଂ ଏରିଆ ଦେଖିବା ପାଇଁ ଆପଣ କ୍ୟାଣ୍ଡିଡେଟ୍ ୱେଟିଂ ଏରିଆ ଯାହା ଦେଖୁଛନ୍ତି ତାହା ବର୍ତ୍ତମାନ ଇଏ ରହିଛି। ବର୍ତ୍ତମାନ କ୍ୟାଣ୍ଡିଡେଟ୍ ୱେଟିଂ ଏରିଆ ଏବଂ ଯେଉଁ ଫିକ୍ସିଂ ଜୋନ୍ ରହିଛି, ଆପଣ ବେସିକାଲି ଦେଖୁଥିବେ କି କେଉଁଭଳି ଭାବରେ ରହିଛି ଏବଂ ତା ଭିତରେ ଦେଖିବେ। କିନ୍ତୁ ଇଏ ଗୋଟେ ପରୀକ୍ଷା ଯେଉଁ ଇଏ ରହିଛି, ସେଣ୍ଟର ରହିଛି, ସେଣ୍ଟର ମାହୋଲ ଆପଣ ଦେଖିବାକୁ ଚାହିଁବି ସିଧାସଳଖ ଭାବରେ ଯେଉଁ ସଂସ୍ଥା, ଯେଉଁ ଥାର୍ଡ଼ ପାର୍ଟି ସଂସ୍ଥା ବର୍ତ୍ତମାନ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ନେଇଛି, ତାକୁ ବର୍ତ୍ତମାନ ଦେଖିବା ପାଇଁ ଆମେ ଆପଣମାନଙ୍କୁ ଦେଖାଉଛୁ ଚିତ୍ର, ଯେଉଁଠିକି ସେମାନଙ୍କର ମିସ୍କଣ୍ଡକ୍ସନ୍ ପାଇଁ ବର୍ତ୍ତମାନ ଆପଣ ଦେଖୁଥିବେ କି କେଉଁଭଳି ଭାବରେ ଛାତ୍ରଛାତ୍ରୀ, ଅନେକ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରୁନାହାନ୍ତି। ଏବଂ ଇଏ ଆପଣ ବର୍ତ୍ତମାନ ପରିସ୍ଥିତି ଦେଖୁଛନ୍ତି ଯେଉଁଠିକି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରୁନାହାନ୍ତି। ଏବଂ ତା ଭିତରେ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଗୋଟିଏ ଲୋକ, ଯେତେବେଳେ ଗୋଟିଏ ଛାତ୍ରୀ କି ଛାତ୍ର ସେମାନେ ପରୀକ୍ଷା ଦେବା ପାଇଁ ଆସୁଛନ୍ତି ଏବଂ ତା ଭିତରେ ସେମାନଙ୍କର ମାନସିକ ସ୍ଥିତି ମଧ୍ୟ ଖରାପ ରହୁଛି। କିନ୍ତୁ ବର୍ତ୍ତମାନ ଇଏ ଯେଉଁ ସ୍ଥିତି ବର୍ତ୍ତମାନ ଏଠି ରହିଛି, ନିହାତି ଭାବରେ ଯେଉଁ ଥାର୍ଡ଼ ପାର୍ଟି ସଂସ୍ଥା ନେଇଛି ତାର ଭୁଲ ପାଇଁ ଆଜି ବର୍ତ୍ତମାନ ଓଡ଼ିଶାର ପ୍ରତିଟି ଛାତ୍ରଛାତ୍ରୀ ଯେଉଁମାନେ ଏଇ ସେଣ୍ଟରକୁ ପରୀକ୍ଷା ଦେବାକୁ ଆସିଥିଲେ ସେମାନଙ୍କର ଭବିଷ୍ୟତ ବର୍ତ୍ତମାନ ସଙ୍କଟାପନ୍ନ ରହିଛି। କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।